ପ୍ରେମିକାକୁ ପ୍ରେସର କୁକରରେ ପିଟି ପିଟି ହତ୍ୟା କଲା ପ୍ରେମିକ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ଘଟଣା ଏବେ ମନରୁ ନ ଲିଭୁଣୁ ସାମ୍ନାକୁ ଆସିଛି ଆଉ ଏକ ଛାତିଥରା ଦୃଶ୍ୟ। ତେବେ ବେଙ୍ଗାଲୁରୁରେ ଲିଭ୍ ଇନ୍ ରିଲେସନରେ ରହୁଥିବା ଜଣେ ଯୁବକ ନିଜ ପ୍ରେମିକାକୁ ଏଭଳି ନିର୍ମମ ଭାବେ ହତ୍ୟା କରିଛନ୍ତି। ତେବେ ସୂଚନା ରହିଛି, 24 ବର୍ଷୀୟ ଯୁବକ ବୈଷ୍ଣବ ଓ ଯୁବତୀ ଦେବୀ ଉଭୟ କେରଳର ହୋଇଥିବା ବେଳେ ଦୁହେଁ 3 ବର୍ଷ ହେବ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ତେବେ ଦେବୀ ଅନ୍ୟ ଜଣେ ପୁରୁଷଙ୍କ ସହ ସମ୍ପର୍କ ଥିବା ସନ୍ଦେହ କରି ଶନିବାର ବୈଷ୍ଣବ ଓ ଦେବୀଙ୍କ ମଧ୍ୟରେ ଖୁବ୍ ଝଗଡ଼ା ହୋଇଥିଲା, ଯାହାକୁ ନେଇ ବୈଷ୍ଣବ ଉତ୍ତ୍ୟକ୍ତ ହୋଇ ଦେବୀଙ୍କ ମୁଣ୍ଡକୁ ପ୍ରେସର କୁକରରେ ଖୁବ୍ ଜୋରରେ ଆଘାତ କରିଥିଲେ। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଘଟଣାକୁ ନେଇ ଅଭିଯୁକ୍ତ ବୈଷ୍ଣବକୁ ଗିରଫ କରିଛି ଏବେ ପୋଲିସ। ପରିବାର ଲୋକେ ଦୁହିଁଙ୍କ ବିଷୟରେ ଜାଣିବା ସହ ସେମାନେ ଏକାଠି ରହୁଥିବା କଥା ଜାଣିଥିଲେ। ଦେବୀ ବାରମ୍ବାର ଫୋନ୍ ରିସିଭ୍ ନ କରିବାରୁ ପୋଲିସକୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଦେବୀଙ୍କ ପରିବାର ଲୋକେ। ତେବେ ଦୁହିଁଙ୍କ ମଧ୍ୟରେ ବହୁବାର ଝଗଡ଼ା ହେଉଥିବା ପଡ଼ୋଶୀ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଜଣକ ଫେରାର ହୋଇଥିବା ବେଳେ ପୋଲିସ ବହୁ ଖୋଜାଖୋଜି କରି ବୈଷ୍ଣବକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।